ଝିଅକୁ ମାରି ପୋତି ଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଭାଗଲପୁର ଗ୍ରାମ ମୁଣ୍ଡାସାହିରେ ସ୍ତ୍ରୀର ମୃତଦେହକୁ ସ୍ୱାମୀ ନିକଟ ଜଙ୍ଗଲରେ ପୋତିବା ଘଟଣାକୁ କେନ୍ଦ୍ରକରି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ସୂଚନାଯୋଗ୍ୟ, ଗତ 15 ତାରିଖ ଗୁରୁବାର ରାମ ସିଂ ମୁଣ୍ଡାଙ୍କର ସ୍ତ୍ରୀ ବୁଧୁନୀଙ୍କର ମୃତଦେହ ଗଛରେ ଓହଳିଥିଲା। ରାମ ସିଂ କାହାକୁ କିଛି ନ ଜଣାଇ ସ୍ତ୍ରୀଙ୍କର ମୃତଦେହକୁ ନିକଟ ଜଙ୍ଗଲରେ ପୋତି ଦେଇଥିଲେ। ଖବର ପାଇବା ପରେ ବୁଧୁନୀଙ୍କ କକା ଦାମ ସିଂ ହିସ୍ସା ତାଙ୍କ ଝିଆରୀକୁ ରାମ ସିଂ ମାରି ଦେଇଥିବା ନେଇ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ସ୍ୱାମୀ ରାମ ସିଂ ମୁଣ୍ଡାକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଆଜି ମହିଳାଙ୍କର ମୃତଦେହ ମାଜିଷ୍ଟ୍ରେଟ୍ ଶର୍ମିଷ୍ଠା ସାହୁ ଓ ଯୋଡ଼ା ପୋଲିସର ଉପସ୍ଥିତିରେ ପୋତାଯାଇଥିବା ସ୍ଥାନକୁ ଖୋଳାଯିବା ପରେ ମହିଳାଙ୍କର ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଚମ୍ପୁଆ ପଠାଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି।
आपका नाम?
सुरेश साहब।
क्या घटना हुआ पूरा बताइए तो।
घटना रात को मामला था, वो लोग घटना किया थे, हम लोग को भी बताया नहीं था, उसीलिए हम लोग चले आए हैं कि वो तो बुखार ही नहीं था उस समय में, उसका जीवन गुजर गया। उस समय में हम लोग आता पता लगा लिए तो उधर से फ़ोन किए थे, उसीलिए हम लोग चले आए हैं।
तो आपको क्या लगता है कैसे क्या मौत हुआ है?
मारपीट करता है और बोल के हम लोग तो पहले भी अभी नशा में था ना, नशा में था तो उसने बोला कि रस्सी में बांधे हैं, गांच में चढ़े हैं, नहीं मरा हुआ है बोल के बोले थे। जो गांव या गांव वाला को फ़ोन लगाए थे उस समय सुबह दातवान करते समय बोले थे कि चले आओ, उसीलिए हम लोग चले आए।
तो क्या आपको लगता है मर्डर हुआ है, क्या हुआ?
मर्डर तो पहले ही बोला था कि मर्डर हुआ है, उसीलिए हम लोग चले आए।
ଚକ୍ରଧର ଜାମୁଦା।
କ'ଣ ଘଟଣା ହେଇଛି ପୁରା କହିଲେ?
ଆଜ୍ଞା, ମୁଁ ସେଦିନ କେଉଁଝର ବଡ଼ମା ଦେହ ଖରାପକୁ କେଉଁଝର ଯାଇଥିଲି, ତ ମୁଁ ଏତେ ଭଲ କି କିଛି ଜାଣିନଥିଲି।
ଆସିଲା ପରେ କ'ଣ ଜାଣିଲେ?
ଆସିଲା ପରେ କଲ୍ ମୋ ପାଖକୁ ଯାଇଥିଲା, ସେ ତା ସ୍ୱାମୀ କଲ୍ କରିଥିଲା, ରାମସିଂ ମୁଣ୍ଡା, ଏମିତି ସେମିତି ହେଇଛି ବୋଲିକି କହିଲା ମୋତେ। ଆଉ ସେ ଗଛରେ ଟାଙ୍ଗି ହେଇଥିଲା ବୋଲିକି ମୋତେ କହିଲା। ତାପରେ ମୁଁ କହିଲି କି ତାଙ୍କ ଫ୍ୟାମିଲିକୁ ଜଣେଇ ଦିଅ ସେଇ ଝିଅ ଘରକୁ। ତ ସେ କହିଲା କି ଠିକ୍ ଅଛି, ମୁଁ ଜଣେଇ ଦେଉଛି। ତାପରେ ପରେ କଲ୍ କଲା, ମୁଁ ଜଣେଇ ଦେଇଛି କହିଲା। ତାପରେ କ'ଣ କହିଲେ ସେମାନେ? ସେମାନେ କହିଲେ କି ଯାହା କରିବା କଥା କରିଦିଅ, ଆମେ ଯାଇପାରିବୁନି ବୋଲିକି କହିଲେ। ସେତିକି କହିଛନ୍ତି। ଆଉ ଝିଅ ଘର ଆଡ଼ୁ କେସ୍ କରୁଛନ୍ତି, ତ ସେଥିପାଇଁ।
କ'ଣ କେସ୍ କରିଛନ୍ତି?
ସେଟା ତ କେସ୍ କରିଛନ୍ତି, ସେଥିପାଇଁ ବୋଧେ ଆସିଛନ୍ତି। ତ ସେଟା ତ ମୋତେ କିଛି କହିନାହାନ୍ତି, ସେମାନେ ଜଣେଇ ବି ନାହାନ୍ତି।
କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।